ବାଲିଗୁଡ଼ାରେ ଯବାନଙ୍କ ଆତ୍ମହତ୍ୟା ପରେ ଗିରଫ ହେଲେ ପତ୍ନୀ। ଗାୟତ୍ରୀ କଲୋନୀର ସିଆରପିଏଫ୍ ଯବାନ ଅଶୋକ ବେହେରା ବିଷ ପିଇ ଆତ୍ମହତ୍ୟା ଘଟଣା। ମୃତ ଯବାନଙ୍କ ସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲିଗୁଡ଼ା ପୋଲିସ। ଯବାନଙ୍କ ସ୍ତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁ ଯବାନ ଆଶିଷ ପାଇକରାୟ ମିଶି ଅଶୋକକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ମୃତକଙ୍କ ମା ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏତଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ସ୍ତ୍ରୀଙ୍କ ବିଷୟରେ ପ୍ରମାଣ ପାଇ ଗିରଫ କରାଯାଇଥିବା ବାଲିଗୁଡ଼ା ଥାନା ଅଧିକାରୀ କହିଛନ୍ତି। ଗତ 6 ତାରିଖ ଦିନ ସିଆରପିଏଫ୍ ଯବାନ ଅଶୋକ ବେହେରା ନିଜ ଘରେ କବାଟ ବନ୍ଦ କରି ବିଷ ପିଇ ଆତ୍ମହତ୍ୟା କରିଥିଲେ। ବାଲିଗୁଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ସମ୍ପର୍କ ନେଇ ଅଶୋକ ଜାଣିବା ପରେ ଦୀର୍ଘ ଦିନ ହେବ ଚାପରେ ଥିଲେ। ସ୍ତ୍ରୀଙ୍କୁ ଛାଡ଼ପତ୍ର ପାଇଁ ବାଲିଗୁଡ଼ା କୋର୍ଟରେ ଆବେଦନ କରିଥିଲେ ମୃତ ଅଶୋକ। ଅଶୋକ ଓ ତାଙ୍କ ସ୍ତ୍ରୀ କିଛି ମାସ ହେବ ଅଲଗା ରହୁଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଇଏ ଯବାନଙ୍କର ଆତ୍ମହତ୍ୟା ଘଟଣାରେ ତାଙ୍କ ସ୍ତ୍ରୀଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କେଉଁଭଳି ଭାବରେ ସ୍ତ୍ରୀଙ୍କର ସମ୍ପୃକ୍ତି ଥିଲା, ପ୍ରମାଣ ପାଇବା ପରେ ପୋଲିସ ତାଙ୍କୁ ଗିରଫ କଲା, ଗୋପୀନାଥ?
ହଁ, ଦେଖନ୍ତୁ, ଯଦି ତାହେଲେ କନ୍ଧମାଳ ଜିଲ୍ଲା ଯୋଉ ବାଲିଗୁଡା ଗାୟତ୍ରୀ କଲୋନୀର ଯିଏ ସିଆରପିଏଫ ଯବାନ ରହିଛନ୍ତି ଅଶୋକ ବେହେରା, ଯିଏକି ଗତ 6 ତାରିଖରେ ନିଜ ଘରେ ଏକୁଟିଆ ରହୁଥିବା ସମୟରେ କବାଟ ବନ୍ଦ କରି ବିଷ ପିଇ ଆତ୍ମହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଲିସ କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରିଥିଲା ଏବଂ ବାଲିଗୁଡା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା, ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା ଯୋଉ ସିଆରପିଏଫ ଯବାନଙ୍କର, ସେତେବେଳେ ହିଁ ପରିବାର ଲୋକ, ତାଙ୍କ ବଡ ଭାଇ ତଥା ତାଙ୍କ ମା ବାଲିଗୁଡା ଥାନାରେ ଅଭିଯୋଗ କରିଥିଲେ କି ଯୋଉ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସ୍ନେହଲତା ବେହେରା ଓ ତାଙ୍କର ବନ୍ଧୁଙ୍କ ସମ୍ପର୍କକୁ ନେଇ ସେମାନେ ଏତଲାରେ ଦର୍ଶାଇଥିଲେ। ବାଲିଗୁଡା ପୋଲିସ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ତେବେ ଯଦି ଏଲିନା ଦେଖିବା, ତାହେଲେ ଯେତେବେଳେ କାର୍ଯ୍ୟରତ ଥିଲେ ଯୋଉ ସିଆରପିଏଫ ଯବାନ, ସେ ଡ୍ୟୁଟିରେ ଯାଉଥିଲେ, ସେତେବେଳେ ଯେତେବେଳେ ସେ ଏକୁଟିଆ ରହୁଥିଲେ, ତାଙ୍କ ଯୋଉ ସ୍ତ୍ରୀ ଯୋଉ ସ୍ନେହଲତା ଦୁଇ ଝିଅକୁ ଯଦିଓ ଘରେ ଛାଡି ଦଉଥିଲେ। ପରବର୍ତ୍ତୀ ସମୟରେ ଯଦି ଏଲିନା ଦେଖିବା, ସିଆରପିଏଫ ଯବାନ ଯିଏକି ଆଶିଷ ପାଇକରାୟ ବାଲିଗୁଡା 127 ବାଟ ଥିଲେ, ତାଙ୍କ ଅଶୋକ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲେ, ସେହି ସମୟରେ ମଧ୍ୟ ତାଙ୍କର ତିକ୍ତତା ହେଇଥିଲା। ଏପରିକି ଯେତେବେଳେ ସେ ଡ୍ୟୁଟିରୁ ମଧ୍ୟ ବାଲିଗୁଡାକୁ ଫେରିଥିଲେ ଏବଂ ତାଙ୍କ ସମ୍ପର୍କ ବିଷୟରେ ଜାଣିଥିଲେ ତଥା ଭିଡିଓ ଅଡିଓ ଠୁ ଆରମ୍ଭ କରି କଲ ରେକର୍ଡିଂ ସମସ୍ତ ଜିନିଷ ଜାଣି ସେ ଛାଡ଼ପତ୍ର ପାଇଁ ମଧ୍ୟ ବାଲିଗୁଡା କୋର୍ଟରେ ସେ ଅପିଲ କରିଥିଲେ ଏବଂ ଆବେଦନ ମଧ୍ୟ ଯାହା କରିଥିବା କଥା ପରିବାର ଲୋକ କହିଛନ୍ତି। ଏବଂ ଅପରପକ୍ଷେ ଯଦି ଦେଖିବା, ଯେତେବେଳେ ଛାଡ଼ପତ୍ର ମାମଲା ଆସିଲା, ତେବେ ସେଇ ନୂଆସାହି ପାଖ ଯୋଉ ରହୁଛି ଗୋଟେ ରଞ୍ଜିତ ମହାନ୍ତଙ୍କ ଘରେ ତାଙ୍କ ସ୍ତ୍ରୀ ଯାଇ ରହିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଲିନା, ଯଦି ଦେଖିବା ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ ସିଆରପିଏଫ ଯବାନ ଯୋଉ ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, ସେ ଏତେ ଡିପ୍ରେସନକୁ ଚାଲି ଯାଇଥିଲେ, ଯୋଉ ସ୍ତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ଆଶିଷ ପାଇକରାୟ, ତାଙ୍କୁ ବାରମ୍ବାର ଶାରୀରିକ ତଥା ମାନସିକ ନିର୍ଯାତନା ଦଉଥିଲେ ଏବଂ ଯୋଉ ଏକୁଟିଆ ରହୁଥିଲେ ସେଇ ସମୟରେ
ବିଲକୁଲ, ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ ପତ୍ନୀ ଏବଂ ତାଙ୍କର ପୁରୁଷ ବନ୍ଧୁ, ଏନେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ମୃତ ଯବାନଙ୍କର ପରିବାର ଲୋକ। ତାପରେ ପ୍ରମାଣ ମିଳିଥିଲା ପୋଲିସକୁ ଏବଂ ପୋଲିସ ତାପରେ ତାଙ୍କର ପତ୍ନୀଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ବହୁତ ବହୁତ ଧନ୍ୟବାଦ ଗୋପୀନାଥ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।